ଆମେ ଆଜି ଏ ବିଷୟରେ ଭିଡ଼ିଓ ବନେଇବା କି ଯୋଉ ଆମେ ନର୍ସରୀରୁ ଏବେ ତ ସମସ୍ତେ ଡାଲିଆ ଫୁଲ କିଣିକିରି ଆଣନ୍ତି, କିନ୍ତୁ ତାର ରିପୋର୍ଟିଂ କେମିତି କରାଯାଏ ସେ ଜିନିଷ ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆମେ ନର୍ମାଲି ସେମିତି ଫୁଲ ଫୁଟିଥିବା ଡାଲିଆ ଗଛକୁ ସେମିତି ମାଟିରେ ଲଗେଇ ଦେଇଥାଉ, କିନ୍ତୁ ତାର ସଠିକ ପ୍ରୋସେସରେ ମୁଁ ଆପଣ କେମିତି ଡାଲିଆ ଗଛକୁ ରିପୋର୍ଟିଂ କରିବେ ସେ ବିଷୟରେ ଆଜି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
Hello friends, welcome to our channel. ଏଇଟା ଏମିତି ଏକ ଚ୍ୟାନେଲ୍ ଯେଉଁଥିରେ କି ଆପଣ ରୋଷେଇ ଆଉ ଗଛ ବିଷୟରେ ଜାଣିପାରିବେ। ତ ଆମର ଆଜି ଟପିକ୍ ଅଛି, ଆମେ ନର୍ସରୀରୁ ଯେଉଁ ଡାଲିଆ ଗଛ ଆଣେ, ସେ ଡାଲିଆ ଗଛ ଆମେ ଲଗେଇଲା ପରେ ଗଛ ମରିଯାଆନ୍ତି। ତେଣୁ ଆମେ କେଉଁ ଉପାୟରେ ଲଗେଇଲେ ଗଛରେ ବହୁତ ସାରା ଫୁଲ ଫୁଟିବ ଆଉ ସେ ବର୍ଷ ସାରା ଯେମିତି ବଞ୍ଚିକିରି ରହିବ। ମାନେ ଏମିତି କିଛି ଥାଏ ଯେ ଫୁଲ ଫୁଟି ସାରିଲା ପରେ ଗଛ ମରିଯାଏ। ତେଣୁକରି ଆମେ ଭଲ ଭାବେ ତାକୁ କେଉଁ ମାଟି ଆମେ ପ୍ରସ୍ତୁତ କରିବା, ସେ ଉପରେ ଆଜି ମୁଁ ଏଇ ଭିଡ଼ିଓଟିରେ ଜଣେଇବି। ତ ଲେଟ୍ ନ କରି ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିନେବା। ହଁ, କହି ନେଉଛି, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରନ୍ତୁ।
ଦେଖନ୍ତୁ, ନର୍ସରୀରୁ ମୁଁ ହ୍ୱାଇଟ୍ କଲର ଏଇଟା ଡାଲିଆ ଫୁଲ କିଣିକିରି ନେଇ ଆସିଛି। ତ ତାକୁ ଆମେ ଏବେ ରିପୋର୍ଟିଂ କରିବା। ତ ଯାହାକୁ ଯାହାକୁ ଫୁଲ ପସନ୍ଦ, ସେମାନେ ତ ନିଶ୍ଚୟ ଏମିତି ଫୁଲ ସବୁ ଏଇ ଶୀତ ଦିନେ କିଣିକିରି ଆଣନ୍ତି। ଆଉ ଏଇ ଡାଲିଆ ଫୁଲ ସବୁ ଫୁଲର ରଜା, ମାନେ ସବୁଠୁ ଇଏ ବଡ଼ ପୁରା ଦେଖାଯାଏ, ସବୁ ଫୁଲମାନଙ୍କର ଇଏ ବଡ଼। ଆଉ ଆକୁ କେମିତି ରିପୋର୍ଟିଂ କରିବା, ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ଏଇଟା ମୁଁ 70% ମାଟି ନେଇଯାଇଛି, ଯୋଉଟା କି ଆମର ଗଛ ଭଲ ହବ, ଗାର୍ଡେନ ସଏଲ ନେଇଛି। ଏଇଟା ଦେଖନ୍ତୁ, 20% ମୁଁ ବାଲି ନେଇଛି। ଆଉ ଏଠି 10% ମୁଁ ଖତ ନେଇଛି, ଯୋଉଟା କି ଗୋବର ଖତ, ଆପଣ ଚାହିଁଲେ କମ୍ପୋଷ୍ଟ ମଧ୍ୟ ନେଇପାରିବେ। 10% ମୁଁ ଅଗାଡ଼ି ନେଇଛି, ଯୋଉଟା କି ଆମର ଧାନ ବିଲରୁ ଚଷା ମାନଙ୍କୁ ମାଗିଲେ ସେମାନେ ଏଇ ଅଗାଡ଼ିକି ଦେଇଦିଅନ୍ତି। ଏଇ ସବୁକୁ ଆମେ କଣ କରିବା, ମିଶେଇ ନବା। ସେଥିରେ ଆଉ ଗୋଟେ ମେନ୍ ଜିନିଷ ମିଶେଇବା। ଦେଖନ୍ତୁ, ଏଇଟା ହଉଛି ଆମର ଡିଏପି ଫର୍ଟିଲାଇଜର। ଏଇଟା ଗୋଟେ ଚାମଚ ଏଇଥିରେ ଦେଇଦବା। ଆଉ ଏଇଟା NPK 19 19, ସେଇଥିରୁ ଗୋଟେ ଚାମଚ ଦେଇଦବା। ହଉଛି ପଟାସ, ଏଇଥିରୁ ବି ଗୋଟେ ଟେବୁଲ ସ୍ପୁନ ଆମେ ଏଠି ଦେଇଦବା। ଯେହେତୁ ଆମେ ଫୁଲ ଫୁଟିଥିବା ଅବସ୍ଥାରେ ଆମେ ଗଛକୁ ଲଗଉଛେ, ସେଇଥିପାଇଁ ଏଇ ସବୁ ଆମେ ନିହାତି ମିଶେଇବା। ସେ ସବୁ ମିଶେଇଦବା, ମିଶେଇକିରି ଆମେ ଭଲ ଭାବେ ଘାଣ୍ଟି ଦବା। ଏଇ ପ୍ରୋସେସରେ ଆପଣ ନିଶ୍ଚୟ ଲଗାନ୍ତୁ ଆଉ ଆପଣଙ୍କର ମାଟିକି ପୁରା ଗୁଣ୍ଡ କରିକିରି ନେବେ, ଯେମିତିକି କିଛି ବି ଟେଳା ରହିବନି। ଫୁଲ ଗଛ ଥିଲେ ଯୋଉ ହୋଲଟା ଥାଏ, ସେ ହୋଲଟାକୁ ଆମେ ଗୋଟେ ଟିକିରି କିମ୍ବା ଇଟା ଦେଇ ଆମେ ତାକୁ ବ୍ଲକ୍ କରିଦବା, ଯେମିତିକି ଆରାମସେ ଆମର ଏଇଠି ଏମିତି ଦେଇଦବା। ଦେଇକିରି ତାପରେ ଆମେ ମାଟି ଭରି କରିବା, ଯେମିତିକି ସହଜରେ ଆମର ସବୁ ଡ୍ରେନେଜ ହେଇକି ଯାଇପାରିବ। ଅଧା ମାଟି ଭରି କରିବା, ଅଧିକ ଭରି କରିବାନି, ଅଧା ଭରି କରିବା। ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଦେଖନ୍ତୁ, ମାଟି ପୁରା ଶୁଖିକି ରହିଛି, ତାକୁ ଆମେ ପାଣି ପକେଇବା। ହେଲା, ଗଛ ଉପରେ ଆମେ ପାଣି ଟିକେ ଦେଇଦେବା, ଯେହେତୁ ସେ ଆରାମସେ ବାହାରିଯିବ। ଏମିତି ଓଲଟେଇ ଦେବେ ଆଉ ତାର ଖପୁଡ଼ି କେମିତି ବାହାର କରିଦେବେ। ତା ଚେରକୁ ଏଇଭଳି ଭାବେ ବାହାର କରିନେବା। ବାହାର କରି ଆମେ ଯୋଉ ଅଧା ରଖିଛେ ମାଟି, ସେଇଥିରେ ଏମିତି ସାଇଡରେ ପୁରା ମଝିରେ ରଖିନବା ଆଉ ତା ଚାରିପଟ ମାଟିକି ପୁରା ଏମିତି ସାଇଡ କରିଦେବା। ଚାରିପଟ ଯାକ ଆମେ ଯୋଉ ବଳକା ମାଟି ରଖିଥିଲେ, ସେ ମାଟିକି ଦେଇଦେବା।
ଆଉ ସେ ଗଛର ମାଟି ସହିତ ଆମେ ଟିକେ ହାତରେ, ମାନେ ଦୁଇ ପାପୁଲିରେ ତାକୁ ପ୍ରେସ୍ କରିଦେବା, ଯେମିତି ସିଏ ହଲଚଲ ନ ହୋଇ ଠିକ୍ ଭାବେ ରହିଯିବ। ସରି, ମୁଁ ଭାବିଥିଲି ଭିଡ଼ିଓଟିରେ ପୁରା ଗଛ ଦେଖାଯାଉଛି ବୋଲି, କିନ୍ତୁ ଅଧା ଗଛ ଦେଖାଯାଉଛି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଚାରିପଟ ମାଟିକୁ ଆମେ ମାଣ୍ଡଣାର ଚାରିପଟେ ଏମିତି ଫିଲ୍ଅପ୍ କରିଦେବା।
ତାକୁ ଭଲ ଭାବେ ତା ମୂଳକୁ ଏମିତି ପ୍ରେସ୍ କରିନେବା। ତା ମୂଳରେ କଣ କରିବା, ଅଳ୍ପ ଅଳ୍ପ କରି ପାଣି ଦେଇଦେବା। ଫାର୍ଷ୍ଟ ଟାଇମ ଆମେ ଅଧିକ ପାଣି ଦବା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସେଇଟା ଚିଇଗଲା। ଆଉ ଟିକେ ଆମେ ଅଧିକ ପାଣି ଦେଇଦେଲେ ସେଇଟା ଯୋଉ ଆମର ଶୁଖିଲା ମାଟି ଥିବ, ସେଇଟା ଅବଜର୍ଭ କରିବ। ଆଉ ଆକୁ ଆମେ ଏବେ ଛାଇ ଜାଗାରେ ରଖିବା। ଏ ଫୁଲ ଗଛକୁ ଛାଇରେ 3 ଦିନ ରଖିବା, ତାପରେ ଆମେ ଡାଇରେକ୍ଟ ସନଲାଇଟକୁ ଆଣିବା। କାରଣ 3 ଦିନ ଭିତରେ ତାର ଚେର ସବୁ ମାଟି ଧରିଯିବ ଆଉ ସେ ସପକୁ ଯିବନି।
ଯେହେତୁ ଗଛଟିରେ ଫୁଲ ଫୁଟିଛି, ସେଥିପାଇଁ ଆମେ ମାଟିରେ ଡିଏପି, ଏନପିକେ ଆଉ ପଟାସ ଦେଇଛେ। ଗଛଟିର ଚେର ସେ ସବୁକୁ ଆସ୍ତେ ଆସ୍ତେ ଗ୍ରହଣ କରିବ ଆଉ ବହୁତ ସାରା ଫୁଲ ଫୁଟିବ ଆଉ ଗଛକୁ ଝାଉଁଳିବାକୁ ଦେବନି।
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର ନିଶ୍ଚୟ କରିବେ ଆଉ କମେଣ୍ଟ ଦେବେ। କୌଣସି ଯଦି ଆପଣଙ୍କର କ୍ୱେଶ୍ଚିନ୍ ଥାଏ କିମ୍ବା ପ୍ରୋବ୍ଲେମ୍ ଥାଏ, ସେ ବିଷୟରେ ଆପଣ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ ଦେଇ ପଚାରି ପାରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ ଲାଗେ କିମ୍ବା ଶିକ୍ଷଣୀୟ ଜିନିଷ ଲାଗେ, କିଛି ଜାଣିବାର ଜିନିଷ ଯଦି ଆପଣଙ୍କୁ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ କରିବାକୁ ଜମା
ପୁଣି ନେଇ ଆସିବି ଆଉ ଏକ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।